ବିଜେପି ନେତ୍ରୀଙ୍କ ଅଭିଯୋଗ ପରେ ଧର୍ମଶାଳାରେ କମ୍ପନ। ଚାନ୍ଦା ନେବା ପରେ ଖୋଲିଲା କ୍ରସର, ଏବେ ବି ପାହାଡ଼ ମୁହଁରେ ତାଲା। ଲୋକମାନେ କହୁଛନ୍ତି, ଧର୍ମଶାଳାରେ ଚୋରଙ୍କ ପରେ ଡକାୟତଙ୍କ ପାଳି। ମଧ୍ୟସ୍ଥିଙ୍କ ମାଧ୍ୟମରେ ଚାଲିଛି ମୂଲଚାଲ, ଆଉ ରାଜନୈତିକ ଛତ୍ରଛାୟା ତଳେ ଚାଲିବ ବେପାର। ରାଜ୍ୟରେ ନିର୍ବାଚନ ସରିଛି, ସରକାର ବଦଳିଛି, ପରିସ୍ଥିତିରେ ପରିବର୍ତ୍ତନ ଆସିଛି। କଳା ପାହାଡ଼ ଓ କଳାପଥର କ୍ରସର ମୁହଁରେ ତାଲା ବି ପଡ଼ିଛି। କଳାପଥର ଉତ୍ତୋଳନ ଠପ୍ ହୋଇଛି। ଲିଜ୍ ଅଞ୍ଚଳ ହେଉ କି ବେଆଇନ ଉତ୍ତୋଳନ, ସବୁଠି ଭାଳେଣି ପଡ଼ିଛି। ଆଉ ଏସବୁ ଭିତରେ ବେପାର ସୁଧାରିବାକୁ ବାଟ ଖୋଜୁଛନ୍ତି ବେପାରୀ। ନେତାଙ୍କ ଶରଣ ପଶିବାକୁ ଧର୍ମଶାଳାରେ ଗଳାବାଟର ଅନ୍ୱେଷଣ ଚାଲିଛି। ଆମେ କହୁଛୁ ଯାଜପୁର ଜିଲ୍ଲା ଧର୍ମଶାଳାର ବହୁ ଚର୍ଚ୍ଚିତ କଳାପଥର ପାହାଡ଼ ଓ ଖାଦାନର କଥା। ଏଠାରେ କିଛି କ୍ୱାରି ପାଇଁ ସମାଧାନର ଖସଡ଼ା ପ୍ରସ୍ତୁତ ହୋଇଥିବା ବେଳେ ଆଉ କିଛିର ବୁଝାମଣା ଏବେ ବି ସରିନଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଏହି ବେଆଇନ ଖଣି ଲୁଟ୍, ରାଜସ୍ୱ କ୍ଷତିଗ୍ରସ୍ତ ଓ ସ୍ଥାନୀୟ ଲୋକମାନଙ୍କ ନିଯୁକ୍ତିକୁ ନେଇ ବର୍ତ୍ତମାନ ବିଧାୟକ ନିର୍ବାଚନ ସମୟରେ କ'ଣ କହିଥିଲେ, ଶୁଣି ରଖନ୍ତୁ।
ଏଇ ପାହାଡରୁ ହଜାର ହଜାର କୋଟି ଟଙ୍କା ଲୁଟି ଆଜି ବିଧାୟକ କୋଟିପତି। ହେଲେ ଆମ ଏଠିକାର ଅଞ୍ଚଳର ଲୋକ ପଇସା ଟଙ୍କାଟେ ନାହିଁ, ଜନଶୂନ୍ୟ। ଆଜି ଲୋକ ବେରୋଜଗାର ହେଇଛନ୍ତି, ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି। ହେଲେ ଆମ ମାଟିରୁ ଆମେ ଦେଇଥିବା ଭୋଟ ଯୋଉ ବିଧାୟକ, ସିଏ ଆଜି କୋଟି କୋଟି ଟଙ୍କାର ମାଲିକ। ଆମ ପାହାଡ ଲୁଟି କାମ ପଥର ଭାଙ୍ଗୁଥିଲେ, ତାଙ୍କୁ କାମ ମିଳିଲା ନା ଟ୍ରାକ୍ଟର ବାଲା କାମ ମିଳିଲା? ବାହାରୁ ଆସିଲା ଗାଡି, ବାହାରୁ ଆସିଲା କ୍ରସର, ସବୁ ଲୁଟି ନେଇଗଲେ। ପଥର ଲୁଟିଲେ, ପଇସା ଲୁଟିଲେ। ତେଣୁ ଚିନ୍ତା କରନ୍ତୁ, ପରିବର୍ତ୍ତନ ସମୟ ଆସିଛି। ଆମ ଘର, ଆମ ଲଘୁଚ।
ତେବେ ଏହାପରେ ବିଜେପି ସରକାରକୁ ଆସିଲା ପରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଚାଲୁଥିବା ବେଆଇନ କଳାପଥର କଞ୍ଚାମାଲକୁ କ୍ରସର ମାଲିକମାନେ ଲୁଟ୍ କରି ଗଚ୍ଛିତ ରଖିଥିବା ଏବଂ ଚାନ୍ଦା ନେଇ ସେମାନଙ୍କ କ୍ରସରକୁ ଚାଲୁ କରାଇବା ପାଇଁ ପ୍ରୋତ୍ସାହନ ଦେଉଥିବା ଜାଣିବାକୁ ମିଳିଛି। ସେପଟେ ଏହି ବେଆଇନ କଳାପଥର ଉତ୍ତୋଳନ ଓ କ୍ରସରମାନଙ୍କ ଉପରେ ଅଙ୍କୁଶ ଲଗାଇବା ପାଇଁ ଧର୍ମଶାଳାର ବିଜେପି ନେତ୍ରୀ ସ୍ମୃତିରେଖା ପହି ଯାଜପୁର ଖଣି ଉପନିର୍ଦ୍ଦେଶକଙ୍କୁ ଭେଟି ଏହା ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜଣାଇଛନ୍ତି। ରାଜ୍ୟର ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ କଳାପଥରର ଖନନ ଆବଶ୍ୟକତା ରହିଛି, କିନ୍ତୁ ତାହା ସରକାରଙ୍କ ଖଣି ନିୟମ ଅନୁଯାୟୀ କରିବା ଉଚିତ। ଖାଦାନର ଲିଜ୍ଧାରୀଙ୍କ ଠାରୁ ସମ୍ପୂର୍ଣ୍ଣ ରାଜସ୍ୱ ଆଦାୟ ଓ ବେଆଇନ ଉତ୍ତୋଳନ ବନ୍ଦ କରାଯିବା ଆବଶ୍ୟକତା ରହିଛି। ଅନ୍ୟପକ୍ଷରେ ଦେଖିବାକୁ ମିଳିଛି, ଚାଷରେ ଜଣେ ଚାଷୀ ବର୍ଷକୁ 30,000ରୁ 40,000 ଟଙ୍କା ପର୍ଯ୍ୟନ୍ତ ଆୟ କରୁଥିଲେ ହେଁ କ୍ରସରରୁ ପଥର ଗୁଣ୍ଡ ଯୋଗୁଁ ଚାଷ ପାଇଁ ଉଦ୍ଦିଷ୍ଟ ଗଛ ମରିଯିବା ସହ ଚାଷରେ ଉତ୍କୃଷ୍ଟତା କମିଯାଉଛି। ଏହି କାରଣରୁ ବି ଚାଷୀଙ୍କ ଆୟ କମିଯିବାରୁ ଅନେକ ଚାଷୀ ଏବେ ଚାଷ କାର୍ଯ୍ୟ ପ୍ରତି ମୁହଁ ଫେରାଇ ନେଉଥିବା ଜଣାପଡ଼ିଛି। ଏତେ ସବୁ ନୀତି ନିୟମକୁ ଜଳାଞ୍ଜଳି ଦେଇ ଗୋଟିଏ ପରେ ଗୋଟିଏ କ୍ରସର ଏଠାରେ ଗଢ଼ି ଉଠୁଥିବାରୁ କ୍ରସର ପାଇଁ ଲୋକଙ୍କ ସମସ୍ୟା ଦ୍ୱିଗୁଣିତ ହୋଇଛି। ଏନେଇ ସ୍ଥାନୀୟ ଅଞ୍ଚଳର ଜନସାଧାରଣ ଜିଲ୍ଲା ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରିଛନ୍ତି। ହେଲେ ବିଭିନ୍ନ ରାଜନୈତିକ ଦଳ, ଶାସକ ଦଳ ଓ ପ୍ରଶାସକ ପାଇଁ ସୁନା ଅଣ୍ଡା ଦିଆ କୁକୁଡ଼ା ପାଲଟିଥିବା କ୍ରସର ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ସମସ୍ତେ ପଛଘୁଞ୍ଚା ଦେଇଛନ୍ତି। ଏହି କାରଣରୁ ସ୍ଥାନୀୟ ଅଞ୍ଚଳ ଜନସାଧାରଣ ମଧ୍ୟରେ ବହୁତ ଦିନ ହେଲା ଅସନ୍ତୋଷ ଲାଗି ରହିଛି, ଯେଉଁଥିପାଇଁ ଏଠାରେ ମଧ୍ୟ ଦିନେ ହରଭଙ୍ଗା ଖରଭୂଇଁ ଭଳି ପରିସ୍ଥିତି ସୃଷ୍ଟି ନ ହେବ, ସେଭଳି ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଯାଜପୁର ଜିଲ୍ଲା ଧର୍ମଶାଳାରୁ ସୁଧାଂଶୁ ଶେଖର ନାୟକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।